ବୈପାରିଗୁଡାରେ ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ନିଷେଧ ଦିବସ ପାଳନ, ଅଞ୍ଚଳବାସୀଙ୍କୁ ସଚେତନ କଲେ ପୋଲିସ ବିଭାଗ। ବୈପାରିଗୁଡ଼ା ପୋଲିସ ତରଫରୁ ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ନିଷେଧ ଦିବସ ପାଳନ କରିଥିବା ବେଳେ ବିଡିଓ, ତହସିଲଦାର ଏବଂ ଗ୍ରାମବାସୀ ଉପସ୍ଥିତ ରହି ପୋଲିସ ବିଭାଗର ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବୈପାରିଗୁଡ଼ା ମୁଖ୍ୟ ଛକରେ ବୈପାରିଗୁଡ଼ା ଥାନା ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପୋଲିସ କର୍ମଚାରୀ ଏବଂ ସରକାରୀ ଅଧିକାରୀମାନଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ଅବଲମ୍ବନ କରିଥିବା ଦେଖିବାକୁ ମିଳିଛି। ନିଶାଦ୍ରବ୍ୟର ଦୁରୁପଯୋଗ ଏବଂ ଅବୈଧ ବ୍ୟାପାର ଏବେ ଓଡ଼ିଶାରେ ବଢ଼ି ଚାଲିଥିବା ବେଳେ ଏହାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତିବର୍ଷ ଜୁନ୍ 26 ତାରିଖକୁ ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ନିଷେଧ ଦିବସ ରୂପେ ପାଳନ କରୁଛନ୍ତି ପୋଲିସ ବିଭାଗ। ବୈପାରିଗୁଡ଼ା ଥାନାଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଆଇଆଇସି ମହେନ୍ଦ୍ର କୁମାର ସାହୁ, ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଏସ୍ଆଇ ଘାସିରାମ ସେଠୀ, ବ୍ଲକ ହିସାବ ରକ୍ଷକ ସେବାରାମ ମେହେର ଏବଂ ପୋଲିସ କର୍ମଚାରୀମାନେ ହାତରେ ନିଶାଦ୍ରବ୍ୟ ବ୍ୟବହାର ନ କରିବା ନେଇ ବିଭିନ୍ନ ପ୍ରକାର ପୋଷ୍ଟର ଧରି ଜନସାଧାରଣମାନଙ୍କୁ ସଚେତନ କରାଇଥିଲେ। ଛୋଟ ଛୋଟ ପିଲାମାନେ ବି ଆଜିକାଲି ନିଶାଦ୍ରବ୍ୟ ବହୁଳ ଭାବେ ସେବନ କରୁଥିବା ବେଳେ ଏହାକୁ ରୋକିବା ପାଇଁ ପୋଲିସ ବିଭାଗ ଅଧିକ ଗୁରୁତ୍ୱ ଦେବ ବୋଲି ଜଣାପଡ଼ିଛି। ନିଶାର ପ୍ରଭାବ କେବଳ ଦେହ ପାଇଁ ଖରାପ ନୁହେଁ, ଏହା ପାରିବାରିକ ଏବଂ ସାମାଜିକ ଜୀବନରେ ମଧ୍ୟ କୁପ୍ରଭାବ ପକାଏ ବୋଲି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ କହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।